ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆପଣମାନଙ୍କୁ ଓଡ଼ିଆ ଲାଇଫ୍ କଭର ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ସେଫ୍ ଥିବେ। ତ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ହୋମ୍ ଟୁର୍ ଭିଡ଼ିଓ ଦେଖେଇବି। ସେଇଠିକି ମୁଁ ଯାଉଛି। ଆକ୍ଚୁଆଲି ଏଇଟା ମୋ ବାପାଙ୍କର ଆଉ ଗୋଟେ ଘର। ମୁଁ ତ ଆପଣଙ୍କୁ ଆମର ଏଇ ଘରଟା ଦେଖେଇଛି, ଏବେ ଯେଉଁଠି ଠିଆ ହେଇଛି। ତ ମୁଁ ଏଇ ଘରଟା ଆପଣଙ୍କୁ ଆର ବ୍ଲଗ୍ରେ ଦେଖେଇଥିଲି, ମାନେ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି ଇଣ୍ଡିଆ, ତ ସେଇ ବ୍ଲଗ୍ରେ ଆପଣ ହୋମ୍ ଟୁର୍ ବ୍ଲଗ୍ ଦେଖିଥିଲେ ଆଉ ବହୁତ ବି ଭଲ ପାଇବା ଦେଇଥିଲେ। ମୁଁ ଏଥର ପୁଣି ଆଉ ଗୋଟେ ଘର ଦେଖେଇବି, ଯେଉଁଟାକି ମୋ ବାପାଙ୍କର ଫାର୍ଷ୍ଟ ଘର, ଯେଉଁଟା ଆମର ଫାର୍ଷ୍ଟ ଥିଲା, ସେଇ ଘରଟା ମୁଁ ଦେଖେଇବି। ବଟ୍ ସେଇ ଘରଟା ଏଠୁ ଟିକେ ଦୂର ଅଛି, ମାନେ ଆମର ଏଇଟା ଟିକେ ଗାଁ ଏରିଆକୁ ପଳେଇ ଆସିଛନ୍ତି। ସେଇ ଘରଟା ଆମର ପୁରା ଟାଉନରେ। ମୁଁ ଏଠୁ ଯିବାକୁ ଏବେ 3-4 କିଲୋମିଟର। ତ ମୁଁ ସେଠି ପହଞ୍ଚି ସାରେ ଆପଣଙ୍କୁ ଘର ଦେଖେଇବି। ଆଉ ଆମ ଘର ଭଲ କି ନାହିଁ ନିଶ୍ଚିତ ଜଣେଇବେ କମେଣ୍ଟରେ। ଚାଲନ୍ତୁ, ମୁଁ ଏବେ ବାହାରିଲିଣି, ଯାଇକି ପହଞ୍ଚି ସାରେ ଆପଣଙ୍କୁ ଦେଖାଉଛି।
Give it up, we can work it out, we can work it out, we can work it out. Give it up, we can work it out. You can move your mouth and I'll make the sounds. Give it up, we can work it out, we can work it out, we can work it out. You held my hand. Say Give it up, we can work it out. You can move around and I'll quiet down. Give it up, we can work it out, we can work it out, we can work it out. Give it up, we can work it out. You can move your mouth and I'll make the sounds. Give it up, we can work it out, we can work it out, we can work it out.
Friends, ଏବେ ଦେଖନ୍ତୁ ଆମ ପୁରୁଣା ଘର ଏଇଟା, ଯେଉଁଠିକି ମୁଁ ପ୍ଲସ୍ ମୋ ଭାଇ ଭଉଣୀ ସମସ୍ତେ ଆମେ ଏଇଠି ହିଁ ରହୁଥିଲୁ। ବହୁତ ବର୍ଷ ଏଇଠି ରହିଛୁ, 20 ବର୍ଷ ପାଖାପାଖି ଏଇଠି ରହିଛୁ। ତାପରେ ଆମେ ପଳେଇଲୁ, ଏବେ ଜଷ୍ଟ 2 ଇୟର୍ସ ହେବ ଏଇଠି ପଳେଇଛୁ। ତ ମୁଁ ଆପଣଙ୍କୁ ସବୁ ଦେଖେଇବି, ବଟ୍ ଏବେ ରେଣ୍ଟରେ ଲାଗିଯାଇଛି ଏ ଘରଟା। ମାନେ ଭିତରକୁ ଆଉ ଯାଇକି ମୁଁ ପୁରା ଘର ଗୁଡ଼ା ଦେଖେଇ ପାରିବିନି, ବଟ୍ ଏମିତି ଖାଲି ପୁରା ଓଭରାଲି ଦେଖେଇଦେବି। ତ ଆପଣ ତ ଆମ ସେ ଘର ଦେଖିଛନ୍ତି, ହୋମ୍ ଟୁର୍ ବ୍ଲଗ୍। ମୁଁ ଆଶା କରୁଛି ଆପଣ ଏ ବ୍ଲଗ୍ ବି ଏଇ ହୋମ୍ଟା ଦେଖନ୍ତୁ, ଯେଉଁଟାକି ଏଇ ହୋମ୍ରେ ମାନେ ଆମ ଛୁଆବେଳ କଟିଛି, ମୋ ସ୍କୁଲ ଲାଇଫ୍ କଟିଛି, ମୋ କଲେଜ ଲାଇଫ୍ କଟିଛି। ଆଉ ମୋ ଭାଉଜ ମାନେ ଏଇଠି ହିଁ ଆସିଛନ୍ତି। ତ ମୋ ଭାଉଜମାନଙ୍କ ସହିତ ମୋର ଯେଉଁ ବି ମଜା ସବୁ କିଛି ମୋର ଏଇଠି ଏଇ ଘରେ ହିଁ କଟିଛି। ତ ଏଇ ଘରର ମୋର ବହୁତ ସ୍ମୃତି ଅଛି, ବହୁତ କିଛି ଅଛି। ଚାଲନ୍ତୁ ଏ ଘର ଦେଖିବା ଆଉ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ପକ୍କା। ପୁରା ଦେଖନ୍ତୁ, ଏଠି ପୁରା ମାନେ ଫାଷ୍ଟ ଏଣ୍ଟ୍ରି କରିବେ ମାନେ ଲାଗିବ ଯେମିତି ମନ୍ଦିର ଭିତରକୁ ଏଣ୍ଟ୍ରି କଲେ। ଏଇଠି ଦେଖନ୍ତୁ, ଏବେ ବି ମୋ ଭାଇମାନଙ୍କର ଯୋଉ ବାହାଘର ହେଇଥିଲା ସବୁ ଏଇ ଦେଖନ୍ତୁ, ଲିପୁ ସହିତ ବିନୁ ଏମିତି ସବୁ ଲେଖା ହେଇଛି। ମୋ ସାନ ଭାଇ, ମଝିଆ ଭାଇଙ୍କର ଲେଖା ହେଇଛି, ଆଉ ବଡ଼ ଭାଇର ତ ଲିଭି ଯାଇଛି ସେଟା କଲର ହେଲା ପରେ। ତ ଏଇଟା ହେଉଛି ଆମ ଘରର ଏଣ୍ଟ୍ରି। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ଏଇଟା ହେଉଛି ଆମର ପାର୍କିଂ ଏରିଆ, ଟିକେ ବୁଲେଇବେ। ଏଇଟା ଆମ ଚଉରା। ମୁଁ ଏଇ ଚଉରା ପାଖରେ ମୁଁ କୁମାର ପୂର୍ଣ୍ଣମୀ କରେ। ଏବେ ବି ମୋର ମନେ ପଡୁଛି, ଆମ ଝିଅ ମୁଁ ମିଶିକି କୁମାର ପୂର୍ଣ୍ଣମୀ କରୁ। ତ ଏଇଟା ପାର୍କିଂ ଏରିଆ, ଏଠି ସବୁ ଗାଡ଼ି ଫାଡ଼ି ରଖାଯାଏ। ଏଇ ଘରେ ଆମେ ରହୁଥିଲୁ, ବଟ୍ ଏଇ ଘରଟା ଏବେ ରେଣ୍ଟରେ ଲାଗିଯାଇଛି, ତ ଏବେ ଆଉ ଦେଖେଇ ହବନି। ଏଇ ଘରେ ରହୁଥିଲୁ ଆଉ ଏଇ ଘରଟା ବି ଆମେ ରହୁଥିଲୁ। ତଳଟା ଟୋଟାଲି ଆମର ଥିଲା, ଉପରେ ସବୁ ଭଡ଼ା ଲାଗିଥିଲା। ଇଏ ବି ଜଣେ ରେଣ୍ଟରେ ଅଛନ୍ତି, ଓନର ବସିଛନ୍ତି। ମୁଁ ଆଉ ଟିକେ ମାସ୍କଟା କାଢିଦିଅ। ଓନର ଏଠି ବସିଛନ୍ତି। ମୋର ମାନେ ପୁରା ଏଇ ଘରର ଯେତିକି ମାନେ କଟିଛି ସ୍ମୃତି ମୋ ଭାଉଜ ସହିତ, ଏଠି ବହୁତ ସାରା ସ୍ମୃତି କଟିଯାଇଛି, ଯୋଉଟାକି ମାନେ ଏ ଘର ମୁଁ ଭୁଲି ପାରିବିନି କେବେ ବି। ସେଠି ସିନା ଏବେ 2 ଇୟର୍ସ ହେଲା ଯାଇଛି, ବଟ୍ ଏଇ ଘରର ସ୍ମୃତି କେହି ବି ଭୁଲି ପାରିବେନି ନା ଭାଉଜ? ଆସ।
ଆମର ସବୁ ଷ୍ଟ୍ରଗଲଟା ଏଇଠି ସବୁ।
ଏଠି ଦୁଃଖ ସୁଖ ସବୁ ଅଛି ଏଇ ଘରେ। ଏଇଟା ହଉଛି ଆମ ବାଡି।
ମୋ ପୁଅ ବି ଏଇଠିକି ଯେତେବେଳେ ଆସେ ନା, ଏଇଠି ଆମ ଗୁହାଳ ଅଛି, ତ ଆମ ବାଛୁରୀ ସବୁବେଳେ ଏଇଠି ବନ୍ଧାଯାଏ। ମୋ ପୁଅ ଆସିକି ଏତେ ଖେଳେ ନା ବାଛୁରୀ ସହିତ। ତ ଏବେ ମାନେ ଆସିଲା ବେଳକୁ, ମୁଁ ତ 2 ବର୍ଷ ହେଲା ଏଠିକି ଆସିନି ଏ ଘରକୁ, ଏବେ ଆସିଲା ବେଳକୁ ମୋର ସେଇ କଥା ମନେ ପଡୁଛି, ଯେମିତି ମୋ ପୁଅ ଏଇଠି ଖେଳୁଛି। ଏଇଟା ହଉଛି ଗୁହାଳ ଘର। ଏଇଟା ବାଉଣ୍ଡ୍ରି ଏଇଠି ଉଠି ଯାଇଛି, ସେପଟ ନୁହେଁ, ଖାଲି ଏଇ ବାଉଣ୍ଡ୍ରିଠୁ ଆମର ଏଇ ସାଇଡ୍। ଏସବୁ ଘର ଭଡ଼ା ଲାଗିଯାଇଛି, ତ ମୁଁ ଦେଖେଇ ପାରିବିନି ଆପଣଙ୍କୁ। ଏଇଟା କିଛି ଉପାୟ ନାହିଁ, ନୋ we. ଉପରକୁ ଯାଏ। ଆସୁନାହାନ୍ତି। ଆମେ ଉପରକୁ ଏବେ ଯିବା। ଏ ଘରଟା ଆମର ଟୁ ଫ୍ଲୋର୍, ଏଇଟା ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋରକୁ ଯିବା। ତ ଆସନ୍ତୁ ଯିବା। ଆମର ଏଇ ଘରଟା ବହୁତ ପୁରୁଣା ଷ୍ଟାଇଲ, ମାନେ 30 ବର୍ଷର ଘର କହିବାକୁ ଗଲେ ଚଳେ। ଏଇଟା ବାଲକୋନି। ଏଇଟା ହେଉଛି ଆମ ବାଲକୋନି। ଗଛ ଏବେ ବି ଲାଗିଛି ଏ ଗଛ। ଯାହା ହଉ, ଗଛର କେୟାର ନେଉଛନ୍ତି ନା। ଇଏ ତ ଭାବୁଛ ସେଇ ଗଛ, ଇଏ ଏବେ ବଢ଼ିଆ ହେଇଯାଇଛି। ବର୍ଷା ଦିନ ବୋଲି ବଢ଼ିଆ ହେଇଯାଇଛି ନା, ମାନେ ପାଣି ଦଉଥିବେ ନା। ଇଏ ଯେତିକି ସୁନ୍ଦର କରିକି ରଖିବେ, ସୁନ୍ଦର ରହିବ ନା। ତ ଚାଲନ୍ତୁ ସିଆଡ଼େ ଯିବା। ଇଏ ଗୋଟେ ଫ୍ୟାମିଲି ପାଇଁ, ଇଏ ଆଉ ଇଏ, ଏଇ ଘରଟା ଗୋଟେ ଫ୍ୟାମିଲି, ଏଇ ଘରଟା ଗୋଟେ ଫ୍ୟାମିଲି। ସବୁ 1 BHK room. ସେପଟ ସାଇଡ଼ରେ 2 BHK ଅଛି, 1 BHK ଏଇସବୁ। ଏଇଟା 2 BHK room, ଏଠି ଗୋଟେ ଫ୍ୟାମିଲି ଅଛନ୍ତି। ଏଇଟା ବି 2 BHK, ଏଠି ବି ଗୋଟେ ଫ୍ୟାମିଲି। ଏଇଟା ଷ୍ଟୁଡ଼ିଓ ଟାଇପ୍ର, ମାନେ 1 BHK ନୁହେଁ, ଷ୍ଟୁଡ଼ିଓ ଟାଇପ୍ର। ଏଠି ବି ଜଣେ ଫ୍ୟାମିଲି ଅଛନ୍ତି। ତ ଏଇଟା ତାଙ୍କର ଛୋଟ ବାଲକୋନିଟେ। ଏଠି ଦେଖନ୍ତୁ, ଟିକିଏ ଛୋଟ ବାଲକୋନି, ପୁରୁଣା ଷ୍ଟାଇଲ ଘର, କ'ଣ କରିବା। ମୁଁ ଆପଣଙ୍କୁ ଦେଖାଉଛି ଆହୁରି, ଆଉ କିଛି ରୁମ୍ ନାହିଁ, ବଟ୍ ଛାତ ଉପରେ ଆପଣଙ୍କୁ ଦେଖାଉଛି। ଭାଉଜ ଅଲରେଡ଼ି ଛାତ ଉପରେ ବୁଲିଯାଏ, କାଟି କାଟି ପିନ୍ଧା। ଦେଖନ୍ତୁ, ଏଇଟା ଆମ ଛାତ। 4000 ସ୍କୋୟାର ଫୁଟର ଆମ ଘର। ସାତଟା ଫ୍ୟାମିଲି, ଆଠଟା ଫ୍ୟାମିଲି ଅଛନ୍ତି, ଆଠଟା ଫ୍ୟାମିଲି ଅଛନ୍ତି ରେଣ୍ଟରେ। 1 3 BHK ନାହିଁ।
କେତେ ନଡ଼ିଆ ହେଇଛି ଗଛଟା।
ପଣସ ଗଛ ମାନେ ସବୁ ପ୍ରକାର ଆଭେଲେବୁଲ୍। ଭଡ଼ା ଦେଇଛନ୍ତି ଯେତିକି, ଭଡ଼ା ଦେଇଛନ୍ତି ଯେତିକି, ସେ ଗଛ ବି ଲଗେଇ ଦେଇଛନ୍ତି। ସବୁ ପ୍ରକାର ତାଙ୍କୁ ସୁବିଧା ଦିଆହେଇଛି। ଗଛରୁ ଆମ୍ବ ଛିଡ଼େଇବ, ଖାଇବ, ନଡ଼ିଆ ଗଛ ବିଛେଇବ, ନଡ଼ିଆ ଖାଇବ, ପଣସ ତୋଳିକି ଖାଇବ, ସବୁ ପ୍ରକାର ଆଭେଲେବୁଲ୍ ଅଛି। ଓଉ ବି ଏଇଠି ଠିଆ ହେବେ, ଓଉ ବଢ଼ିଆ ହେଇଛି ନା। ଠିଆ ହେବେ, ଓଉ ଗୋଟେ ଗୋଟେ ଛିଡ଼େଇବେ, ଖାଇବେ। ସତ କଥା ଭାଉଜ, କେତେ ମନେ ପଡୁଛି ନା ଏଇ ଘରଟା। ମୁଁ 2 ବର୍ଷ ହେଲା ମୁଁ ଆସିନି। ଏ ଅବଭିୟସଲି ସମସ୍ତ ମାନେ ଘର ଛାଡ଼ିକି ପଳେଇଲା ପରେ ଏଠିକି ଆସୁନାହାନ୍ତି, ଖାଲି ରେଣ୍ଟ ତ ଏମାନେ ପଠେଇ ଦେଉଛନ୍ତି। ସେଇଥିପାଇଁ ବହୁତ ଅପରିଷ୍କାର ବି ଲାଗୁଛି। ଏତେ କ୍ଲିନ୍ କିଏ କରିକି ରହିବ? ସେମାନେ ଭଡ଼ା ଦେଉଛନ୍ତି, ରହୁଛନ୍ତି, ସେଇଥିପାଇଁ ନିଜ ଯଦି ଘରକୁ ମାନେ ଭାବନ୍ତେ ନିଜର, ତାହେଲେ ଭଲ ହୁଅନ୍ତା। ବଟ୍ ଏତେ କ୍ଲିନ୍ କରିକି ରଖୁନାହାନ୍ତି। ଯାହା ହେଲେ ବି ରହୁଛନ୍ତି ଭଡ଼ାରେ, କ୍ଲିନ୍ ଯେତିକି ରଖୁଛନ୍ତି ସେତିକି, ଯେତିକି ଚଳୁଛନ୍ତି ସେତିକି ରଖୁଛନ୍ତି। ଆଉ ଛାତଟା କିଛି ଦରକାର ନାହିଁ, ସେଇଥିପାଇଁ କରୁନାହାନ୍ତି। ଆଉ ଏଇଟା ହେଉଛି ଆମ ପାଣି ଟାଙ୍କି। ଆଠଟା ଫ୍ୟାମିଲିର ପାଣି ଟାଙ୍କି ସେତିକି ବଡ଼। ଥରେ ଚଲେଇଲେ, ମଟର ଥରେ ଚଲେଇଲେ ସେ ଫିଲଅପ୍ ହେଇଯାଉଛି, ଆଉ ଦରକାର ନାହିଁ ପୁରା ଦିନ ସାରା। ଏଇଟା ଆମ ଠାକୁର ଘର ଥିଲା। ଏବେ ଦେଖିବା କ'ଣ ଅଛି। ପୁରା ଚାବି ପଡ଼ିଛି। ଆଉ ଏଇଟା ଆମର ଜିନିଷ ଅଛି ବୋଧେ। ସେପଟଟା ଆଉ ଜଣଙ୍କ ଘର। ଏଇପଟେ ଆସିଲେ ଆମ ବାଡ଼ି ଦେଖାହବ। ଏଠି ବଢ଼ିଆ ଗଛ। ଏଇ ଗଛଟା କି ଗଛଟା?
ଏଟା ଅପରାଜିତା ଗଛ ନା କଣ?
ଅପରାଜିତା ଗଛ। ଦେଖନ୍ତୁ ଆମ ଭ୍ୟୁଜ୍। ଏଇଠି ବସିଲେ ପୁରା ଏରିଆ ଦେଖାହବ, କୋଉଠି କ'ଣ କୋଉଠି କ'ଣ ସବୁ। ମାର୍କେଟ ବି ଏଇଠୁ କହିବାକୁ ଗଲେ ଦେଖାହଉଛି ନା?
ହୁଁ, ମାର୍କେଟ ପୁରା ଦେଖୁନ, ରୋଡ ଦେଖାଯାଉଛି।
ତ ଦେଖନ୍ତୁ କେତେ ଏଇଠି ଆକ୍ଚୁଆଲି ମାନେ ଏବେ ବି ଲାଗୁଛି ମୁଁ ଏଇଠି ଅଛି, ସେ ଘରେ ନାହିଁ। ସେ ଘରଟା ଟିକେ ଏକୁଟିଆ ଟାଇପ୍ର, ବଟ୍ ଏଠି ପୁରା ଯେହେତୁ ଟାଉନ୍ ଉପରେ ପୁରା, ତ ସେଇଥିପାଇଁ ପୁରା ଲାଗି ଲାଗିକି ଘର। ଦେଖନ୍ତୁ, ଆମ ଘର ଏଇଠି, ସେ ଘର ସେଠି, ତାଙ୍କ ଘର ସେଠି, ପୁରା ଲାଗି ଲାଗିକି ଏରିଆଟା ସାରା ଘର। ବଟ୍ ଏଇଠି ଏତିକି ଖାଲି ଫାଙ୍କା ପଡ଼ିଛି ଏଇ ଜାଗାଟା, ନହେଲେ ସବୁ ପୁରା ଲାଗି ଲାଗିକି ଘର। ଏଇଠି ମୋ ସାଙ୍ଗ ଘର ବି ଅଛି, ତ ମୋତେ ସେଇଥିପାଇଁ ବେଶୀ ଭଲ ଲାଗେ। ଏଇଠି ମୁଁ ବାହା ହେଇଛି, ମୋ ତିନି ଭାଇ ବାହା ହେଇଛନ୍ତି, ମୋ ଦିଦି ବାହା ହେଇଛି, ପିଇସି ମାନେ ବି ମୋର ଏଇଠି ବାହା ହେଇଛନ୍ତି। ତ ବହୁତ କିଛି ସତରେ ସ୍ମୃତି ଅଛି। ଆମ୍ବ ତୋଳିକି ମୁଁ ଏଇଠି ଖାଏ। ଆମର ବହୁତ ଆମ୍ବ ହୁଏ ଏଇଠି, ମୁଁ ଆମ୍ବ ତୋଳିକି ଖାଏ। ଏଇ ଆମ୍ବଟା ଆମର ବହୁତ ମାନେ ପାଚିଲେ ନା ଏତେ ମିଠା ଲାଗେ, ଭାବି ପାରିବେନି। ମୋ ବାପା କେତେ କଷ୍ଟ କରିକି ଏ ଘରଟା କରିଛନ୍ତି, ମୁଁ ସେଇ ଷ୍ଟୋରିଟା ଟିକେ ଆପଣଙ୍କୁ କହୁଛି। ମାନେ ବହୁତ କଷ୍ଟରେ କରିଛନ୍ତି। ଯେତେବେଳେ ମୋ ବାପାଙ୍କର ଟୋଟାଲି ମାନେ କହିବାକୁ ଗଲେ ଜିରୋ ବାଲାନ୍ସ ଥିଲା, ତ ସେତିକାବେଳେ ହିଁ ସେ କିଣିଥିଲେ। କାହିଁକିନା ଯେତେବେଳେ ଛୁଆମାନେ ଏଇଠି ପଢ଼ାପଢ଼ି କଲୁ, ତ ସେଇଥିପାଇଁ ବାପା ବାଧ୍ୟ ହେଲେ କି କିଣିବା ପାଇଁ। ବୋଧେ 5000 ଟଙ୍କାରେ ଏ ଜାଗାଟା କିଣିଥିଲେ ବାପା। 5000 ଡିସମିଲ୍, 5000 ମାନେ 8 ଡିସମିଲ୍ କି 10 ଡିସମିଲ୍ ଅଛି ଏ ଜାଗାଟା। ସେତିକିରେ ମୋ ବାପା କିଣିଥିଲେ। ମୋ ବାପା ସେତେବେଳେ ମାନେ ମୁଁ ବୋଧେ ହେଇଥିଲି ସେତେବେଳେ ମୁଁ ଫିଫ୍ଥ କ୍ଲାସ୍ରେ କି ସିକ୍ସ କ୍ଲାସ୍ରେ ପଢ଼ୁଥିଲି। ମୋ ବାପା ଏଇଠି ଥିଲେ, ଏଇ ଜାଗାଟା କିଣିଥିଲେ। ତ ମାନେ ବୋଉ, ଭାଇ, ମୁଁ ତ ଏଠି ରହୁନଥିଲି, ମୁଁ ମାଉସୀ ଘରେ ରହିକି ସେତେବେଳେ ପଢ଼େ। ତ ମୋ ବାପା ଏଇଠି, ବାପା, ବୋଉ, ପିଇସି ମାନେ, ମୋ ଭାଇମାନେ ସବୁ ନିଜେ ନିଜେ, ମାନେ ଭାବି ପାରିବେନି, ନିଜେ ନିଜେ ସେମାନେ ଇଟା ବୋହିକିନା, ବାଲି ବୋହିକିନା ଏଠିକି ଆଣିକି ପକେଇକି। ଏଠି ପୁରା ରାସ୍ତା କାଦୁଅ ଥିଲା, ମାନେ କିଛି ବି ଏରିଆରେ ଘର ନଥିଲା। ଫାର୍ଷ୍ଟ ଟାଇମ୍ ମୋ ବାପା ଏଇ ଜାଗାରେ ଘର କରିଥିଲେ। ଆଉ ଏଇ ଘରଟା କେବଳ ଥିଲା, ଏଇ ଘରଟା କେବଳ ଥିଲା। ତ ଆଉ ଏଠି କିଛି ବି ଘର ନଥିଲା। ତ ଆଉ ଏଠି କିଛି ବି ଘର ନଥିଲା, କେବଳ ଏଇ ଘରଟା ଥିଲା। ଆଉ ମୋ ବାପା ସେତେବେଳେ ମାନେ ଯେଉଁ ପରିସ୍ଥିତି ଆମର ଥିଲା, ବହୁତ ଦୁଃଖରେ ସେତେବେଳେ ଚଳୁଥିଲୁ, ଆମେ ସମସ୍ତେ ପଢ଼ୁଥିଲୁ। ମୋ ବାପା ସେତେବେଳେ ଏଇଠି ଚିପ୍ସ ବାଲି ବି ନିଜ ମୁଣ୍ଡରେ ବୋହିକିନା ଆଣିକି ଏଇଠି ପକେଇ ପକେଇକି ଏତେ ବଡ଼ ଘରଟେ କରିଥିଲେ। ତ ବହୁତ କିଛି ଲାଇଫରେ ଏଇଠି କଟିଛି। ଆଉ ମୋ ଭାଇମାନେ ତ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମୁଁ ତ ଜାଣିନି ଏ ବିଷୟରେ କିଛି, କିନ୍ତୁ ବଟ୍ ଯେତେବେଳେ ଆସେ ଦେଖେ ସବୁ ସମସ୍ତେ ବୋହିକି ଚିପ୍ସ ଫିପ୍ସ ବୋହିକି ଆଣୁଥିବେ। ଯେତେବେଳେ ଅଳ୍ପ ଅଳ୍ପ ଘର ହେଇଥିଲା, ତ ଏଇଠି ଆମେ ଭଡ଼ା ରହୁଥିଲୁ ଆଗରେ। ମୋ ବାପା ସେତେବେଳେ ସତରେ ବହୁତ କଷ୍ଟ କରିଛନ୍ତି। ଏବେ ବି ଭାବିଲେ କାନ୍ଦ ଲାଗୁଛି ସେ କଥା। ସବୁ ଛାଡ଼ନ୍ତୁ, ଯାହା ତ ହେଇଗଲାଣି ହେଇଗଲାଣି। ମୋ ବାପା ଏ ଘର କରିକି ସେ ଘର ବି କରିସାରିଲେଣି। ତ ବହୁତ ଜଲ୍ଦି ଲାଇଫଟା ଚେଞ୍ଜ ହେଇଯାଉଛି, ବହୁତ ଜଲ୍ଦି ଜଲ୍ଦି ସରି ବି ଯାଉଛି, ବୟସ ପଳାଉଛି। ତ ମୋ ଭାଉଜଙ୍କ ସହିତ ମୁଁ ବୋଧେ ଏଇଠି ଯେଉଁ ଆଜି ବି ଯେଉଁ ଜାଗାରେ ବସିଛି, ମୋ ଭାଉଜଙ୍କ ସହିତ ମୁଁ ଆଗରୁ ବି ଯେତେବେଳେ ମୁଁ ଏଇଠି ଥିଲୁ ଆମେ, ଭାଉଜ ମୁଁ ସବୁବେଳେ ଏଇଠି ବସିକି ଗପନ୍ତି ନା। ତ ଏଇଠି ବସିକି ଗପୁ ସନ୍ଧ୍ୟା ପର୍ଯ୍ୟନ୍ତ, ମାନେ ରାତି 8ଟା 9ଟା ପର୍ଯ୍ୟନ୍ତ ବି ଏଇଠି ବସିକି ଆମେ ଗପୁ। ବୋଉ ବି ଏଇଠି ବସିକି ଗପେ। ଖରା ଦିନରେ ଏଇଠି ଆମେ ଶୋଉ ଆସିକି, ବଢ଼ିଆ ହାୱା ଦିଏ। ତ ସବୁ କଥା ମନେ ପଡ଼ୁଛି। ଆପଣଙ୍କୁ ଆଉ କ'ଣ କହିବି, ବହୁତ କଥା ଏଠି ଅଛି, ବହୁତ ସ୍ମୃତି ଅଛି ମୋର। ମାନେ ଭାଉଜ ବି ବେଳେବେଳେ ଭାବିଲେ କାନ୍ଦନ୍ତି, ସେଠିକି ଗଲା ପରେ ବି କାନ୍ଦୁଛନ୍ତି। ମୁଁ ସେ ଘରେ ଥିଲି, ମୋର ବହୁତ କିଛି ଇନସିଡେଣ୍ଟ, ସ୍ମୃତି ବହୁତ କିଛି ମୋର ସେଠି ରହିଯାଇଛି। ଆଉ ସବୁବେଳେ ବେଳେବେଳେ ଯେତେବେଳେ ଭାବୁ ଆମେ ଏଇ କଥା, ଏଇ ଘରଟା କଥା ଭାବୁ। ତ ଯାହା ବି ହଉ, ଏ ଘର ଏବେ ତ ସବୁ ଭଡ଼ା ଲାଗିଯାଇଛି। ଆଉ ମୁଁ ଆପଣଙ୍କୁ ସେମିତି କିଛି ଦେଖେଇ ପାରିଲିନି। ଭିତରେ ଯାଇକି ଯଦି ମୁଁ ରିକ୍ୱେଷ୍ଟ କରିଥାନ୍ତି, ସେମାନେ ଆକ୍ଚୁଆଲି ଏଇଟା ଶୋଇବା ଟାଇମ୍, 2 ଓ କ୍ଲକ୍ ହେଲାଣି, ତ ସେଥିପାଇଁ ସେମାନେ ଶୋଇଛନ୍ତି, ମୁଁ ଡିଷ୍ଟର୍ବ କଲିନି ସେଥିପାଇଁ। ତ ଆପଣଙ୍କୁ ଏମିତି ଖାଲି ଓଭରାଲ୍ ଦେଖେଇଦେଲି। ଆଉ ଆପଣଙ୍କୁ ଆମ ଘର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ, ଡେଫିନେଟଲି କମେଣ୍ଟରେ ଜଣେଇବେ। ଆଉ ମୋର ସେ ଘରକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଘରକୁ ବି ମୁଁ ଆଶା କରୁଛି ଆପଣ ସେମିତି ଭଲ ପାଇବା ଦେବେ। ଆଉ ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ପୁରା ସେ ବ୍ଲଗ୍ ଭଳିଆ ଏ ବ୍ଲଗ୍ ବି ଦେଖିକି ବହୁତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ତ ଏବେ ପଳେଇବି। ତ ଆମ ଘର ଦେଖିଲେ କେମିତି ଲାଗିଲା କମେଣ୍ଟରେ ପକ୍କା ଜଣେଇବେ। ତ ବାଏ ବାଏ ସମସ୍ତଙ୍କୁ, ଯେତିକି ରେଣ୍ଟରେ ଅଛନ୍ତି ସମସ୍ତଙ୍କୁ ବାଏ ବାଏ। ତ ଚାଲ ଯିବା ଭାଉଜ, ଆପଣମାନଙ୍କୁ ବି ବାଏ ବାଏ।